ଯଦି କେବେ ସକାଳୁ ଆପଣଙ୍କର ସୋୟାବିନ ତରକାରୀ କରିବାର ଅଛି ଏବଂ ରାତିରେ ସୋୟାବିନ ଭିଜାଇବା ପାଇଁ ଆପଣ ଭୁଲି ଯାଇଛନ୍ତି, ତେବେ ଏମିତି ତିଆରି କରନ୍ତୁ ସୋୟାବିନ ତରକାରୀ, ଦେଖିବେ ଏହା ବହୁତ ସୁଆଦିଆ ଲାଗିବ। ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ମୁଁ ଏଠି ସକାଳ ଜଳଖିଆ ପାଇଁ ରୁଟି ଓ ସୋୟାବିନ ଆଳୁ ତରକାରୀ ବହୁତ କମ୍ ସମୟ ମଧ୍ୟରେ ତିଆରି କରି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ କିଛି ପାଣି ଗରମ କରିବା। ଦରକାର ମୁତାବକ ସେଥିରେ ଲୁଣ ଓ 2 ଚାମଚ ଭିନେଗାର ପକାଇଦେବା। ତାପରେ ସେଥିରେ ସୋୟାବିନକୁ ପକାଇଦେବା ଓ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପ୍ରେସର କୁକରରେ ଅଳ୍ପ ପାଣି ଦେଇ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ସିଝିବାକୁ ଦେବା। ଏବେ ଆମେ ତରକାରୀରେ ମସଲା ପାଇଁ ପିଆଜ, ରସୁଣ ଆଉ ଅଦାକୁ ଚୋପା ଛଡ଼େଇ ନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଗୋଟିଏ କଞ୍ଚା ଲଙ୍କା ଓ ବାକି ପିଆଜ, ରସୁଣ, ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରାଇ ନେବା। ଏବେ ଆମେ ମସଲା କଷିବା ପାଇଁ କଡ଼େଇରେ ତେଲ ପକାଇଦେବା। ତେଲକୁ ଲୋ ଫ୍ଲେମ୍ କରି ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବା ଓ ଅଳ୍ପ ଟିକେ ଜିରା ପକାଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଥିରେ ଢାଳିଦେବା। ତେଲ ଛିଟିକା ନ ପଡ଼ିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଢାଙ୍କୁଣୀ ସେଥିରେ ଢାଙ୍କିଦେବା। ଏବେ 2 ମିନିଟ୍ ପରେ ମସଲାକୁ ଭଲ ଭାବରେ ମିଶାଇଦେବା ଓ ତାକୁ କଷିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ମସଲାକୁ ଚଲେଇ ନେବା। ମସଲା କଷିବା ପାଇଁ 10ରୁ 20 ମିନିଟ୍ ଲାଗିବ ଆମକୁ। ହାତକୁ ତ କଷ୍ଟ ନିଶ୍ଚିତ ହେବ, କିଛି କଥା ନାହିଁ, ପରିଶ୍ରମର ଫଳ ସବୁବେଳେ ମିଠା ନା ଟେଷ୍ଟି ହୋଇଥାଏ। ଏବେ ମସଲା କଷିବା ସାଙ୍ଗରେ ମୁଁ ଏଠି ଅଟା ଦଳି ନେବି। ଦୁଇଟା କାମ ମୋର ଏକା ସାଙ୍ଗରେ ବି ହେଇଯିବ। ସକାଳର ଟାଇମ୍ ବହୁତ ବିଜି ରହିଥାଏ, ତେଣୁ ଜଲ୍ଦି ଜଲ୍ଦି କାମ କଲେ କମ୍ ସମୟରେ ଆମର କାମ ହୋଇଯାଇଥାଏ।
ଏବେ ଏହି ମସଲାରେ କିଛି ହଳଦୀ ପକାଇଦେବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା। ଏଠି ମୁଁ ଏଇ ଗ୍ରେଟରରେ ଟମାଟୋକୁ ଗ୍ରେଟ୍ କରିନେବି। ଦେଖନ୍ତୁ, ଟମାଟୋ ଏକଦମ ଗ୍ରାଇଣ୍ଡିଙ୍ଗ କରିବା ଭଳି ହୋଇଯାଇଛି। ଏହାର ଟେଷ୍ଟ ମଧ୍ୟ ଗ୍ରାଇଣ୍ଡିଙ୍ଗ ଟମାଟୋଠୁ ବହୁତ ଭଲ ଓ ଅଲଗା ଆସିଥାଏ। ଏବେ ଏହି ପ୍ୟୁରିକୁ ମୁଁ ତରକାରୀରେ ପକାଇଦେବି। ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ମସଲା ମୋର ଶୁଖିଲା ହେଇଯାଇଛି। ଏବେ ଏଥିରେ ମୁଁ 2 ଚାମଚ ପାଖାପାଖି କରି ପାଉଡ଼ର ପକାଇଦେବି ଓ ତାକୁ କଷିବା ପାଇଁ ଛାଡ଼ିଦେବି ଅଳ୍ପ ସମୟ। ଏବେ ଦେଖନ୍ତୁ, ଏଠି ସୋୟାବିନ୍ ମୋର ସିଝି ଯାଇଛି। ଏଥିରୁ ମୁଁ କେବଳ ପାଣିକୁ ବାହାର କରିଦେବି, ଅଧିକା ଚିପୁଡ଼ିବିନି। ଅଧିକା ଚିପୁଡ଼ିଲେ ସୋୟାବିନ୍ର ଜୁସିନେସ୍ ଆଉ ସଫ୍ଟନେସ୍ ଚାଲିଯାଇଥାଏ। ଏଠି ମୋର ଆଳୁ ବି ସିଝି ଯାଇଛି। ଏବେ ମୁଁ ମସଲାକୁ ଛୋଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିନେବି ଓ ବଡ଼ ଗ୍ୟାସ୍ରେ ମୁଁ ରୁଟି ତିଆରି କରିବି। ଏବେ ଆମେ 20 ମିନିଟ୍ ପରେ ଦେଖିନେବା, ମସଲା ପୁରା କଷି ଯାଇଛି। ଏବେ ମୁଁ ଏଥିରେ ସୋୟାବିନ୍ ଓ ଆଳୁକୁ ପକାଇଦେବି। ମିଶାଇଦେବା ଭଲ ଭାବରେ ମସଲା ସାଙ୍ଗରେ। ତାକୁ ବିନା ଢାଙ୍କିକି ଆମେ 10ରୁ 15 ମିନିଟ୍ କଷିବା ପାଇଁ ଦେବା। ମୁଁ ସେପଟେ ଗ୍ୟାସ୍ରେ ଗରମ ପାଣି କରିଦେଇଛି। ପାଣି ଗରମ ହେଇଗଲେ ମୁଁ ଏ ତରକାରୀରେ ତାକୁ ଦେବି। ତା ସାଙ୍ଗରେ ମୁଁ ଏଠି କିଛି ଆଳୁ ପରଟା 2-4ଟା ବନେଇବି। ଏବେ ମୁଁ ଏ ତରକାରୀରେ ପାଣିକୁ ଦେଇଦେବି ଓ ମିଶାଇଦେବି ଭଲ ଭାବରେ। ଆପଣମାନେ ଯେତିକି ଗ୍ରେଭି ରଖିବା କଥା ସେ ଅନୁସାରେ ପାଣିକୁ ଆଡ଼ଜଷ୍ଟ କରନ୍ତୁ। ମୁଁ ପାଖାପାଖି ଏଠି 3ରୁ 4 କପ୍ ପାଣି ଦେଇଛି। ଏବେ ଏହାକୁ ମୁଁ ଢାଙ୍କି ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଦେଖନ୍ତୁ, ଏହାର କଲର୍ ବହୁତ ବଢ଼ିଆ ଆସିଛି ଓ ତରକାରୀ ଏବେ ହେଇଯିବା ଉପରେ।
ତରକାରୀ ମୋର ହେଇଯାଇଛି। ମୁଁ ଗୋଟେ ଗିନା ନେଇ ଏହାକୁ ସର୍ଭ କରିନେବି। ମୋର ସକାଳର ଜଳଖିଆ ପାଇଁ ସୋୟାବିନ ଆଳୁ ତରକାରୀ ଓ ରୁଟି ରେଡ଼ି ହେଇଯାଇଛି। ଆଜିର ବ୍ଲଗ୍କୁ ମୁଁ ଏତିକିରେ ଖତମ କରିବି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ।